ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା ଶୁକ୍ରବାର, ତାମାନେ 26 ଫେବୃଆରୀରେ ଭାରତ ବନ୍ଦ ଡାକରା ଦେଇଛି କ୍ୟାଟ୍ ବା Confederation of All India Traders, ମାନେ ଭାରତୀୟ ବ୍ୟବସାୟିକ ସଂଘ। ଆଉ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିସାରିଛି କି କ'ଣ କ'ଣ ଚାଲିବ, କ'ଣ ଖୋଲିବ, କ'ଣ ବନ୍ଦ ରହିବ। କିଛି ଭାଇମାନେ, କିଛି ସାଙ୍ଗମାନେ କମେଣ୍ଟରେ ବହୁତ ମାତ୍ରାରେ ଲେଖିଲେ କି 26 ତାରିଖ ଦିନ ସେମାନଙ୍କର ବାହାଘର ଅଛି, କାହାର ରିସେପସନ୍ ବୁଲିବା ପାଇଁ ଯିବାର ଅଛି, ଆଉ କେଉଁମାନଙ୍କର ଭୋଜି ମଧ୍ୟ ଅଛି, ଯେଉଁମାନଙ୍କର ଗେଷ୍ଟ ମଧ୍ୟ ଗୋଟେ ଗୋଟେ ଗାଡ଼ିରେ 10 ଜଣ 15 ଜଣ ଆସିବାର ସମ୍ଭାବନା ଅଛି। ସେସବୁ ଗାଡ଼ି ଚାଲିବ କି ନାହିଁ, ସବୁଠୁ ବଡ଼ କଥା। ତା ଛଡ଼ା ପ୍ରକୃତରେ ଆଉ କ'ଣ ଚାଲିବ, କ'ଣ ବନ୍ଦ ରହିବ, ଏସବୁ ଭିଡ଼ିଓ ଆଣିବା ପାଇଁ ବହୁତ ଭାଇମାନେ, ସାଙ୍ଗମାନେ ରିକ୍ୱେଷ୍ଟ କରିଥିଲେ। ସେଥିପାଇଁ ଏ ଭିଡ଼ିଓଟିକୁ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି କ'ଣ କ'ଣ ଖୋଲିବ, କ'ଣ କ'ଣ ବନ୍ଦ ରହିବ, କେତେ ଘଣ୍ଟା ପର୍ଯ୍ୟନ୍ତ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ସବୁ ଭିଡ଼ିଓ ଲକ୍ଷାଧିକ ମାତ୍ରାରେ ଭ୍ୟୁ ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ବହୁତ ଭାଇମାନେ, ସାଙ୍ଗମାନେ କରିନାହାନ୍ତି। ତ ତେଣୁକରି ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନଥିବେ, ଆପଣ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ଭିଡ଼ିଓ ତଳେ ଦେଖନ୍ତୁ, ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟେ ଥିବ। ତାକୁ ଟଚ୍ କରିକି କଳା ରଙ୍ଗର କରିଦିଅନ୍ତୁ। ଘଣ୍ଟି ଆସିବ, ଦବେଇକି ଅଲ୍ କରିଦିଅନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଯଦି ଆପଣଙ୍କ ନାଲି ସବସ୍କ୍ରାଇବ୍ ବଟନ୍ କଳା ହେଇନାହିଁ, ନିହାତି କଳା କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ଭାଇକୁ ଟିକେ ସପୋର୍ଟ କରନ୍ତୁ। ଅଳ୍ପ କିଛି ଦିନରେ ମିଲିୟନ ସବସ୍କ୍ରାଇବର ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଭ୍ୟୁ ଦେଉଛନ୍ତି, ଲାଇକ୍ ମଧ୍ୟ ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆଉ ଯେଉଁ ଭାଇମାନଙ୍କର କଳା ରଙ୍ଗର ସବସ୍କ୍ରାଇବ୍ ଅଛି, କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିହାତି କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା ଶୁକ୍ରବାର ମାନେ 26 ତାରିଖ ଭାରତ ବନ୍ଦ ଡାକରା ଦେଇଛି ଭାରତୀୟ ବ୍ୟବସାୟିକ ସଂଘ। କିନ୍ତୁ ଭାରତ ବନ୍ଦ ସମୟରେ ସବୁକିଛି ବନ୍ଦ ରହିବ, ଆପଣ ସମସ୍ତେ ଜାଣନ୍ତି। ଖୋଲା କେବଳ କ'ଣ କ'ଣ ରହିବ? ଯେତିକି ଏସେନ୍ସିଆଲ କମୋଡିଟିଜ୍ ବା ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ହେଉ, ଅତ୍ୟାବଶ୍ୟକ ସାମଗ୍ରୀ ସର୍ଭିସ୍ ଦେଉଥିବା ଗାଡ଼ି ହେଉ କିମ୍ବା ଅତ୍ୟାବଶ୍ୟକୀୟ ଜରୁରୀ ଅଫିସ୍ ହେଉ, ଓକେ, ଯେମିତିକି ମେଡ଼ିକାଲ ହେଉ, ପୋଲିସ ଷ୍ଟେସନ ହେଉ, ଫାୟାର ବ୍ରିଗେଡ଼ ଅଫିସ୍ ହେଉ, ଇଲେକ୍ଟ୍ରିକ୍ ଅଫିସ୍ ହେଉ, ୱାଟର ଡିପାର୍ଟମେଣ୍ଟର ସମସ୍ତ ପ୍ରକାର ଅଫିସ୍ ହେଉ, ଏ ସବୁ ଯାକ ଖୋଲା ରହିବ। ଏସେନ୍ସିଆଲ ସର୍ଭିସ୍ ଭେହିକିଲ୍, ତାମାନେ ଆମ୍ବୁଲାନ୍ସ ହେଉ କିମ୍ବା ଆପଣଙ୍କର ପୋଲିସ ଗାଡ଼ି ହେଉ, ମିଡ଼ିଆ ଗାଡ଼ି ହେଉ, ତା ଛଡ଼ା ଛୋଟ ଶିଶୁମାନଙ୍କ ଖାଦ୍ୟ ନେଇକି ଆସୁଥିବା ଗାଡ଼ି ହେଉ, ନ୍ୟୁଜ୍ ପେପର ଗାଡ଼ି ହେଉ, ଏ ସବୁ ଯାକ ଗାଡ଼ି ଚାଲିବ। ତା ଛଡ଼ା ପେଟ୍ରୋଲ ପମ୍ପ ଗାଡ଼ି ହେଉ, ତା ଛଡ଼ା ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଗାଡ଼ି ମଧ୍ୟ ଚାଲିବ। ଆଉ ଦୋକାନ ମଧ୍ୟ କ'ଣ କ'ଣ ଖୋଲା ରହିବ? ମେଡ଼ିସିନ ଷ୍ଟୋର ଦୋକାନ ଖୋଲା ରହିବ, ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ ଖୋଲା ରହିବ, ପଶୁପକ୍ଷୀଙ୍କ ଖାଦ୍ୟ ଦୋକାନ ଖୋଲା ରହିବ। ତା ଛଡ଼ା କୃଷି କାର୍ଯ୍ୟ ରିଲେଟେଡ୍ ଏସେନ୍ସିଆଲ ଗୁଡ୍ସର ଦୋକାନ ଗୁଡ଼ିକ ମଧ୍ୟ ଖୋଲା ରହିବ। ମେଡ଼ିସିନ ଷ୍ଟୋର ଯେମିତିକି ଆୟୁର୍ବେଦିକ, ହୋମିଓପାଥିକ, ତା ଛଡ଼ା ଏଲୋପାଥିକ ମେଡ଼ିସିନ, ସବୁ ଯାକ ମେଡ଼ିସିନ ଷ୍ଟୋର ଖୋଲା ରହିବ। ଓକେ, ଆଉ କୌଣସି ଜାଗାରେ ଯଦି ଟେଲିଫୋନ୍ ବୁଥ୍ ଥିବ, ଟେଲିଫୋନ୍ ବୁଥ୍ ମଧ୍ୟ ଖୋଲା ରହିବ। ତା ଛଡ଼ା ସବୁଠୁ ବଡ଼ କଥା କି ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନଙ୍କର ପ୍ରଶ୍ନ ଥିଲା କି ବାହାଘର ଗାଡ଼ି ଛାଡ଼ିବେ କି ନାହିଁ, ରିସେପସନକୁ ବୁଲିବା ପାଇଁ ଛାଡ଼ିବେ କି ନାହିଁ। ଦେଖନ୍ତୁ, ଯେଉଁମାନେ ବି ବନ୍ଦ କରିବେ, ମେଡ଼ିକାଲ ଇସ୍ୟୁରେ ତ ଗାଡ଼ି ତ ନିହାତି ଛାଡ଼ିବେ। ଯଦି ବାହାଘର ଥିବ, ତାହେଲେ ବାହାଘର ଗାଡ଼ି ମେ ବି ଯେଉଁମାନେ ବନ୍ଦ କରୁଥିବେ, ସେମାନଙ୍କୁ ରିକ୍ୱେଷ୍ଟ କଲେ ସେମାନେ ଛାଡ଼ି ପାରନ୍ତି। ନହେଲେ କୌଣସି ସ୍ଥାନରେ ଘଣ୍ଟେ 2 ଘଣ୍ଟା ମଧ୍ୟ ଲେଟ୍ ହେଇପାରେ, କିନ୍ତୁ ସେମାନେ ଫାଇନାଲି ଛାଡ଼ିବେ। ଆଉ କାହାକୁ ବାହା ନ କରିକି ତ ସେମାନେ ରଖିଦେବେନି, ନିହାତି ଗାଡ଼ି ଛାଡ଼ିବେ। ତା ଛଡ଼ା ଯେଉଁମାନେ ରିସେପସନ୍ ବୁଲିବା ପାଇଁ ଯିବେ କିମ୍ବା ଭୋଜି ଖାଇବା ପାଇଁ ଯିବେ, ସେମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍ କି ଯଦି ସନ୍ଧ୍ୟା ପରେ ଆପଣଙ୍କର ରିସେପସନ୍ ଥିବ, କିଛି ଅସୁବିଧା ନାହିଁ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ। ବନ୍ଦ ପାଳନଟା କେବଳ 2ରୁ 3ଟା ପର୍ଯ୍ୟନ୍ତ ଚାଲେ। 4ଟା ପରେ କିଛି ଆଉ ତା'ର ପ୍ରଭାବ ସେମିତି ପଡ଼େ ନାହିଁ। ଯେଉଁମାନେ ବନ୍ଦ କରାନ୍ତି, ସେମାନେ ଥକିକି ଖାଇବା ପାଇଁ ମଧ୍ୟ ପଳେଇଥାନ୍ତି। ଆଉ ବନ୍ଦ କରିଲା ବୋଲେ ସେମିତି କେହି ଦେଖିବା ପାଇଁ ମିଳନ୍ତି ନାହିଁ। ତ ସେଥିପାଇଁ ସନ୍ଧ୍ୟା ପରେ ଯେଉଁମାନଙ୍କର ରିସେପସନ୍ ଅଛି, କୌଣସି ଅସୁବିଧା ହେବନି। ଯଦି ଦିନରେ ରିସେପସନ୍ ଅଛି, ତାହେଲେ ଯଦି ଆପଣମାନେ ଏକା ସହିତ ସମସ୍ତେ ମିଶିକି ଗାଡ଼ି କରିକି ଯାଉଛନ୍ତି, ତାହେଲେ ଟିକେ ଲେଟ୍ କରିକି ଯିବେ। 2ଟା 3ଟା ପରେ ଗଲେ ମେ ବି ରାସ୍ତା ଫାଙ୍କା ହେଇଯାଇଥିବ, ଗାଡ଼ି ଘୋଡ଼ା ସେତେବେଳକୁ ଚାଲିବନି, ଆରାମସେ ଯାଇକି ଖାଇକି ଆସିପାରିବେ, କିନ୍ତୁ ଟିକେ ଡେରି ହେଇଯାଇପାରେ। ତ ଏମିତି କିଛି ମୁଁ ଟ୍ରିକ୍ ବାହାର କରିକି ଦେଲି, ପ୍ରକୃତରେ ଆପଣମାନେ ଯେମିତି ହଇରାଣ ନ ହୁଅନ୍ତି, ସେଥିପାଇଁ ଏମିତି କିଛି ଫର୍ମୁଲା ମୁଁ ଦେଲି। ଯଦି ଆପଣମାନଙ୍କ ପାଖରେ ଆଉ କିଛି ଫର୍ମୁଲା ଅଛି, ନିହାତି କମେଣ୍ଟରେ ଲେଖନ୍ତୁ। କିନ୍ତୁ ଯେଉଁମାନେ ବି ବନ୍ଦ କରିବେ, ସେମାନଙ୍କୁ ରିକ୍ୱେଷ୍ଟ, ଯାହାକୁ ବି ବନ୍ଦ କରାନ୍ତୁ, ମେଡ଼ିକାଲ ଗାଡ଼ି ଗୁଡ଼ିକୁ, ପ୍ରାଇଭେଟରେ ବି ଯେଉଁମାନେ ମେଡ଼ିକାଲ ଯାଉଥିବେ, ସେମାନଙ୍କୁ ବନ୍ଦ କରାନ୍ତୁ ନାହିଁ। ମାନବିକତା ଦୃଷ୍ଟିରୁ ସେମାନଙ୍କୁ ଛାଡ଼ନ୍ତୁ। ଆଉ ଯେଉଁମାନେ ବାହାଘର ଭୋଜି ଖାଇବା ପାଇଁ ଯିବେ, ବରଂ ଟିକେ ଡେରିରେ ଯାଆନ୍ତୁ, କିନ୍ତୁ ଯେଉଁଥିପାଇଁ ବି ବନ୍ଦ ପାଳନ ହେଉଛି, ତାକୁ ବି ମଧ୍ୟ ସପୋର୍ଟ କରନ୍ତୁ। ତା ଛଡ଼ା ଟିକେ ଡେରିରେ ମଧ୍ୟ ଯାଆନ୍ତୁ। ଯେଉଁମାନଙ୍କର ରାତିରେ ବାହାଘର, ରିସେପସନ୍, ଭୋଜି ଅଛି, କୌଣସି ବି ଅସୁବିଧା ନାହିଁ। ଓକେ, ତ ଯେହେତୁ ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା ଏ ଭିଡ଼ିଓ ନେଇକି ଆସିବା ପାଇଁ, ସେଥିପାଇଁ ଭିଡ଼ିଓଟିକୁ ନେଇକି ଆସିଲି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।